ହେ ଭଗବାନ, ଏନ୍ତା କାଣା ହେଲା ଯେ ଆମ ଘରର ଲୋକ ତ ପୁରା ମତେ ସିଧା ଘରୁ ନିକଲେଇ ଦେଲେ ନା। ସକାଳ ସକାଳ ଉଠଲି ଯେନ୍ତା ଦେଖୁଛେଁ କି ମୋର୍ ଦାଦା ତାକର ବେଡ଼ିଂ ବସ୍ତର ଧରିକିନା ବାହାରି ଗଲେ ନା ଗାଁକେ ଯିବାର୍ ଲାଗି। ଆର୍ ଇଆଡ଼େ ଯେ ମୋର୍ ମା ବି ତାକର କାମରେ ଲାଗିଗଲେ ନା। ଦଶହରା ଛୁଟି ସରବାର ବେଲ୍ ଥିଲା ହୋ, ସବେ ସବକର କାମରେ ଲାଗିଗଲେ ନା। ହେ ଭଗବାନ, ମତେ ଆର୍ ଇ ଘରେ ନେଇ ପଚରାଅ ନା, ଯେ ଯାର୍ କାମ ନେ ବିଜି। ହେଥିର୍ ଲାଗି ମୁଇଁ ବି ମୋର୍ କାମ କରବା ନାଇଁ ଲାଗିଗଲି। ମୋର୍ କାମ ବେଲାର କାଣା ବଲସ ତାଲ୍, ପ୍ରାକ୍ଟିକାଲ ପେପର ଜେରକ୍ସ କରବାର ଥିଲା। କେଁ ଯେ କି ତମେ ତ ଜାନିଛ, ଆମର୍ କଲେଜ ବାଲେ ଘାଏକେ ଛନକେ ଏକ୍ଜାମ ଆର୍ ଘାଏକେ ଛନକେ ପ୍ରାକ୍ଟିକାଲ ଲେଖବାକେ ଦଉଛନ୍। ଇ ଘରର ଲୋକ ତ ମତେ ଆର୍ ନେଇ ପଚରାଲେ ନା ବୋଲିକିନା ମୁଇଁ ମୋର୍ ବେଡ଼ିଂ ବସ୍ତର ଧରଲି ଆର୍ ସିଧା ବାହାରି ଗଲି ହଷ୍ଟେଲ ଯିବାର୍ ଲାଗି। ଆର୍ ମୋର୍ ମା ବି କହି ପକାଲେ, ସବେ ସବକର କାମ ନେ ଲାଗି ପଡଲେ ନା ବୋଲେ ତୁଇ ବି ଯା ତୋର୍ କାମ କରବୁ ବୋଲିକିନା।
तो साला ये दुख काहे खत्म नहीं होता बे?
ମୋର୍ ବାପା ସାଙ୍ଗେ ମୁଇଁ ଆସିଗଲି ବସ୍ ଷ୍ଟାଣ୍ଡ କେ, ଆଉ ବସ୍ ଷ୍ଟାଣ୍ଡରୁ ବସ୍ ବସିକିନା ସିଧା ମୁଇଁ ପହଞ୍ଚି ଗଲି ସମ୍ବଲପୁରରେ। ଯେ ସବୁ କଥା ତ ଠିକ୍ ଯେ, ଇ ଘର ଯାଇକିନା ହଷ୍ଟେଲ ଆଇଲା ପରେ ହଷ୍ଟେଲର ରୁମ୍ ସଫା କରବାଟା ନେଇ ପୁଷେ ରେ ବୁଆ। ଯାହା ହଉ, ମୋର୍ ସାଙ୍ଗ ତାଙ୍କ ଘରୁ ପିଠା ଆନିକିନା ଆସିଛନ୍ ରେ ବୁଆ। ପିଠା ଖାଇଦେଲୁ, ତାପରେ ସବୁଆଡ଼େ ଝାଡୁ ଝୁଡ଼ା କରିକିନା ରୁମ୍ କେ ପୁରା ସୁନ୍ଦର ବନେଇଦେଲୁ, ଆଉ ଫିର୍ ରାତି ଡିନର କଲୁ ଆଉ ଶୋଇଦେଲୁ। ସୋ ଆଜି ଲାଗି ଏତ୍କି, ବାଇ।